କିଛି ଦିନ ନିରବତା ପରେ ପୁଣି ଫେରିଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ସିଏଏ ତାତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ପଶ୍ଚିମବଙ୍ଗରେ ଏକ ସଭାକୁ ସମ୍ବୋଧିତ କରିବା ଅବସରରେ ରାଜ୍ୟରେ ଖୁବ୍ ଶୀଘ୍ର ସିଏଏ ଲାଗୁ ହେବ ବୋଲି କହିଥିଲେ। ଏ ପ୍ରସଙ୍ଗରେ ନଡ୍ଡାଙ୍କୁ ଆଜି ଟାର୍ଗେଟ କରିଛି ଶାସକ ଟିଏମସି। ଦଳୀୟ ସାଂସଦ ମହୁଆ ମୈତ୍ରା ଟ୍ୱିଟ୍ କରି ନଡ୍ଡାଙ୍କୁ କହିଛନ୍ତି, ଆମେ ବିଜେପିକୁ କାଗଜ ଦେଖାଇବା ପୂର୍ବରୁ ବାହାର ଡୋର୍ ଦେଖାଇବୁ। ସଂସଦରେ ସିଏଏକୁ ଟିଏମସି ଘୋର ବିରୋଧ କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସୁଥିବାରୁ ବିଜେପି ଓ ଟିଏମସି ସିଏଏକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି।
सीएए जो है वो पार्लियामेंट के दोनों हाउसेज ने पास किया है। सीएए कानून बन चुका है और ये कानून जो है वो जो तीन देश हैं, पाकिस्तान है, बांग्लादेश है, अफगानिस्तान है, वहाँ के पीड़ित प्रताड़ित लोगों को नागरिकता देने के लिए है और इसमें किसी तरह का कोई कंफ्यूजन और कंट्रडिक्शन न था, न है, न रहेगा।